ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ପାଳିତ ହୋଇଛି କଳାହାଣ୍ଡି ପ୍ରତିଷ୍ଠା ଦିବସ। ଆଜି ଭବାନୀପାଟଣା ଟାଉନ ହଲଠାରେ କଳାହାଣ୍ଡି ଗଠନ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଏ କାର୍ଯ୍ୟକ୍ରମକୁ ଆମ ସମସ୍ତଙ୍କୁ ମହିମା ମଣ୍ଡିତ କରିବେ। ସେ କଳାହାଣ୍ଡି ଲେଖକ କଳା ପରିଷଦର ସମସ୍ତ କଣ୍ଠଶିଳ୍ପୀ ସସ୍ମିତା, ସୁସ୍ମିତା, ଚିନ୍ମୟୀ, ମୌସୁମୀ, ଲିପ୍ସା, ନିକିତା, କାଜଲ, ସିପ୍ରା, ରୋଜାଲିନ, ସାଗରିକା, ନମିତା, ଆଲୋକ, ଶେଖର, ତାପସ। ବିଭିନ୍ନ ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଛନ୍ତି ଶ୍ରୀ ନରେନ୍ଦ୍ର କୁମାର ପଣ୍ଡା, ଶ୍ରୀ ସୁରେନ୍ଦ୍ର କୁମାର ପଣ୍ଡା, ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ଶ୍ରୀ ପ୍ରଦୀପ କୁମାର ସିଂ ଏବଂ ତାପସ ପଟେଲ। ଗୀତ ସକାଳେ ମା ମାଣିକେଶ୍ୱରୀ କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀଙ୍କର ଆଶୀର୍ବାଦ ଭିକ୍ଷା ପୂର୍ବକ ମଶାଲ ଯାତ୍ରା ହୋଇଥିଲା। ଏଥିରେ ସମସ୍ତ ଗୁଣୀ ମାନୀ ବ୍ୟକ୍ତି କଳାହାଣ୍ଡିର ଏବଂ ଅନ୍ୟ ସମସ୍ତ କଳାକାର, ସାଧାରଣ ସମସ୍ତ ଜନତା ଉପସ୍ଥିତ ଥିଲେ ଏବଂ ମଶାଲ ଯାତ୍ରା କରି ଆମେ ଏଇଠି ପହଞ୍ଚି ସାରିଥିଲୁ।
ଏହି ପ୍ରତିଷ୍ଠା ଦିବସରେ କଳାହାଣ୍ଡି ଜିଲ୍ଲାପାଳ ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୟ ଶତପଥୀ, ଲୋକସଭା ସାଂସଦ ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଳାହାଣ୍ଡି ଲେଖକ କଳା ପରିଷଦ ତରଫରୁ ସଙ୍ଗୀତ ପରିବେଷଣ ସହ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନର ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ରମେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।